अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁମର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମକୁ ଯିବା ପାଇଁ ପଡ଼ିବ, ନହେଲେ ଟିକେଟ୍ ହେଇପାରିବନି।
ନ ମିଳିଲେ ଭଲ ନା?
ତୁମକୁ ପୁଣି ଏକା ଯିବା ପାଇଁ ପଡ଼ିବ।
ଠିକ୍ ଅଛି, ମୁଁ ଏକା ଚାଲିଯିବି।
ମାନିନୀ, ମୋତେ ତୁମକୁ ଏକା ଛାଡ଼ିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ମୁଁ ତୁମ ସାଙ୍ଗରେ ଯିବି।
ଧେତ୍, ମୟୂରୀମା ଏତେ କଥା କହିଲା ପରେ ବି ଏ ଯେ ସେ ମାନିନୀ ସହିତ ଯାଉଛନ୍ତି। ନା ନା, ଏ କଥା ମତେ ଆଗ ଯାଇ ମୟୂରୀମାଙ୍କୁ କହିବାକୁ ପଡ଼ିବ।
ରୁହନ୍ତୁ, ମୁଁ ମୟୂରୀ ଦିଦିଙ୍କୁ କହିକି ଆସୁଛି।
ମାନିନୀ, ମୟୂରୀ ଶୋଇଥିବେ, ସୋ ବେକାରଟାରେ କାହିଁକି ତାଙ୍କୁ ଡିଷ୍ଟର୍ବ କରିବା?
ଠିକ୍ ଅଛି, ଚାଲନ୍ତୁ ଯିବା।
ଜେଜେମା ଆସିଲା ପରେ ଏଇଟା ବି ତମର ଅଭ୍ୟାସରେ ପଡ଼ିଯାଇଛି ନା?
ମାନିନୀ, ପଛରେ କ'ଣ ପାଇଁ ବସୁଛ? ଆଗରେ ବସ।
ନା ନା, ମୁଁ ପଛରେ ହିଁ ବସିବି। ପଛରେ ବସିଲେ ମୋତେ ଆରାମ ଲାଗେ।
ମିଛ କୁହନି, ତମକୁ ମିଛ କହି ଆସେନି। ସେଦିନ ତମେ ଆଗ ସିଟ୍ରେ ଆସି ବସିଥିଲ ଆଉ ମୟୂରୀ ଆସି ତମକୁ ଇନସଲ୍ଟ କଲେ, ସେଥିପାଇଁ ତମେ ଆଜି ଆଗରେ ବସିବା ପାଇଁ ଚାହୁଁନ, ରାଇଟ୍? ଓ ପ୍ଲିଜ୍ ମାନିନୀ, ସବୁ କଥାକୁ ଏତେ ଧରିକି ବସନି। ଆଗରୁ ତ ତମେ ଏମିତି ନଥିଲ। ଆଚ୍ଛା ଠିକ୍ ଅଛି, ମୟୂରୀ ତ ଆଜି ଆମ ସାଙ୍ଗରେ ଯାଉନାହାନ୍ତି, ତ ପ୍ରୋବ୍ଲେମ୍ କ'ଣ? ଆରାମସେ ଆସି ଆଗରେ ବସିପାରିବ। ସତରେ ତମେ ମୋ ସାଙ୍ଗରେ ଅଜଣା ଲୋକ ପରି ବ୍ୟବହାର କରୁଛ। ପ୍ଲିଜ୍ ବସ। ତମେ ବିନା ସତରେ ଯିବା।
ଅଭି,
ମୟୂରୀ,
ଅଭି, ଅଭି।
ମୟୂରୀ, ତମେ ଦୌଡ଼ୁଛ କ'ଣ ପାଇଁ?
ହଁ ଦିଦି, କ'ଣ ହେଇଛି? ଆପଣ ଏମିତି ଦୌଡ଼ୁଛନ୍ତି କାହିଁକି?
Are you all right?
ହଁ, ମୁଁ ଠିକ୍ ଅଛି। ମୁଁ ତମ ସହିତ ଯାଇପାରିବି?
ଲକ୍ଷ୍ମୀ, ମୋତେ ଆସିକି ପ୍ୟାକିଂରେ ହେଲ୍ପ କର।
ନା ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ହେଲ୍ପ କରିବିନି।
ଲକ୍ଷ୍ମୀ, ତମକୁ କ'ଣ ଲାଗୁଛି ତମେ ମୋତେ ପ୍ୟାକିଂରେ ହେଲ୍ପ ନ କଲେ ମୁଁ ଏ ଘର ଛାଡ଼ିକି ଯିବିନି?
ମା,
ଲକ୍ଷ୍ମୀ, ଚୁପଚାପ ଆସିକି ମୋତେ ପ୍ୟାକିଂରେ ହେଲ୍ପ କର।
ଏଇଥିପାଇଁ ମୁଁ ଆପଣଙ୍କୁ ପ୍ୟାକିଂରେ ହେଲ୍ପ କରିବିନି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ଏ ଘର ଛାଡ଼ି କାହିଁକି ଯିବେ?
ମୁଁ ବୁଝିପାରୁନି ତମେ ମତେ ଏବେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ। ମୋର ଏ ଘର ଛାଡ଼ିକି ଯିବାର ସମୟ ଆସିଗଲାଣି, ସେଥିପାଇଁ ମତେ ଯିବାକୁ ପଡ଼ିବ। ମୋ ସ୍ୱାମୀ ନିଜେ ମତେ ବାହାରକୁ ପଠାଉଛନ୍ତି, ତେଣୁ ଅଯଥାରେ ତମେ ଯୁକ୍ତି ନ କରିକି ପ୍ଲିଜ୍ ଆସିକି ମତେ ହେଲ୍ପ କର ପ୍ୟାକିଂରେ।
ଆପଣଙ୍କର ଯିବାର ଅଛି ନା, ଆପଣ ଯାଆନ୍ତୁ, କିନ୍ତୁ ପ୍ଲିଜ୍ ମା, ଆପଣ ମୋତେ ଏମିତି ରାଗିବା ପାଇଁ ଦିଅନ୍ତୁନି। ମା, ଆପଣ କ'ଣ ମୋ ସହିତ ଖୁସିରେ ଦିପଦ କଥା ହେଇପାରିବେନି?
କି ଖୁସି? କ'ଣ ପାଇଁ ଖୁସି ହେବି? କାହିଁକି ମୁଁ ଖୁସିରେ ତମ ସହିତ କଥା ହେବି?
ମା, ଆପଣଙ୍କ ମନ ଭିତରେ ଯେତେ ଦୁଃଖ, ଯେତେ କଷ୍ଟ ଅଛି, ଆପଣ ସେ କଷ୍ଟକୁ, ସେ ଦୁଃଖକୁ ସମସ୍ତଙ୍କ ସାମ୍ନାରେ କହିଦିଅନ୍ତୁ ନା। କିନ୍ତୁ ପ୍ଲିଜ୍ ମା, ଆପଣ ଏମିତି ସେ ଦୁଃଖକୁ ମନ ଭିତରେ ଚାପି ରଖି କଷ୍ଟ ପାଆନ୍ତୁନି।
ଲକ୍ଷ୍ମୀ, ମୋ ମନ ଭିତରେ କିଛି ବି ଦୁଃଖ କି କଷ୍ଟ ନାହିଁ। ମୋ ତରଫରୁ ଏ ଘରକୁ ଆଉ ଏ ଘରର ସବୁ ଲୋକମାନଙ୍କୁ ଟାଟା ବାଏ ବାଏ। ଏବେ ତମେ ମତେ କୁହ, ତମେ ମତେ ତମ ତରଫରୁ ହାପି ଜର୍ଣ୍ଣି ୱିଶ୍ କରିବ କି ନାହିଁ?
ହେ ଭଗବାନ, ମା ତ ମୋଟେ ବି ବୁଝୁନାହାନ୍ତି।
ଅଭି, ମୋ ମାନିନୀ କ'ଣ ସତରେ ଘର ଛାଡ଼ିକି ଚାଲି ଯାଉଛି?
ମା, ତମେ କେତେ ଥର ଏଇ ଗୋଟେ ପ୍ରଶ୍ନ ପଚାରିବ?
କ'ଣ ଆଉ କରିବି?
ତମେ ଏତେ ଜୋରେ ରାଗିଛ କ'ଣ ପାଇଁ?
ମୁଁ ରାଗିବିନି ତ ଆଉ କ'ଣ କରିବି କହ? ତୁ କ'ଣ ସତରେ କିଛି ଜାଣିପାରୁନୁ? ତତେ କିଛି ବି ଫରକ ପଡୁନି? ଅଭି, ଏ ଘରର ମହାଲକ୍ଷ୍ମୀ ଘର ଛାଡ଼ିକି ଚାଲି ଯାଉଛି, ତାପରେ ବି ତୁ ଚୁପ୍ ଅଛୁ। ଅଭି, ତୁ ଏମିତି କେବେଠୁ ହେଇଗଲୁଣି? ତୋ ହୃଦୟ ପଥର କେମିତି ପାଲଟିଗଲା?
ମା, ଏଥିରେ ମୋର କିଛି ଭୁଲ ନାହିଁ।
ଭୁଲ ନାହିଁ? ଅଭି, ସେ ଝିଅର ମନ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଓହୋ ମା, ତମେ ଅଯଥାରେ ଏତେ କଥା କ'ଣ ପାଇଁ ଭାବୁଛ? ମୁଁ ଯାହା କିଛି ବି କରୁଛି ମାନିନୀଙ୍କର ଭଲ ପାଇଁ କରୁଛି। ମାନିନୀ ଯେତେବେଳେ ନିଜେ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ମୁଁ ତାଙ୍କୁ କ'ଣ ପାଇଁ ମନା କରିବି କୁହ ମା? ଆଜି ଯେତେବେଳେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ସେତେବେଳେ ସେ ଖୁସି ଅଛନ୍ତି। କାଲି ଯେତେବେଳେ ଆମେ କେହି ବି ନଥିବୁ, ସେତେବେଳେ ତାଙ୍କୁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ରହି ତାଙ୍କ ଲାଇଫକୁ ନିଜେ ଲିଡ୍ କରିବା ପାଇଁ ପଡ଼ିବ।
ତମେ ଠିକ କଥା କହିଲ ଅଭି। ମା, ଆପଣ ଚିନ୍ତା କରନ୍ତୁନି, ମାନିନୀ ସେଇଠି ଖୁସିରେ ରହିବେ। ଆପଣ ମାନିନୀ ବିନା ରହିପାରିବେନି ବୋଲି ଆପଣଙ୍କୁ ସେମିତି ଲାଗୁଛି। ସେମିତିରେ ବି ସିଏ ଆପଣଙ୍କୁ ସବୁଦିନ ଫୋନ୍ କରିବେ।
ଠିକ ଅଛି, ତମେ ଦି ଜଣ ଯେତେବେଳେ ଡିସିସନ ନେଇସାରିଛ, ସେତେବେଳେ ମୁଁ ଆଉ କ'ଣ କହିବି?
ଅଭି, ଆଜି ମାନିନୀଙ୍କର ବାବା ଆସିଛନ୍ତି, ସିଏ ଆଜି ଏଇଠି ରହିବେ। କାଲି ମାନିନୀଙ୍କୁ ଦିଲ୍ଲୀ ପଠେଇଲା ପରେ ସେ ଯିବେ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।